ନମସ୍କାର, welcome to my channel Nilima Kitchen World. ଆଜି ଆମେ ପ୍ରସ୍ତୁତ କରିବା ମସଲା ଭାତ। ମସଲା ଭାତ କରିବା ପାଇଁ ମୁଁ ନେଇଥିବା ସାମଗ୍ରୀ ନେଇଛି କିଛି ବନ୍ଧାକୋବି, କିଛି ଗ୍ରୀନ୍ ମଟର, କିଛି ବିନ୍ସ, କିଛି ଗାଜର କାଟି ନେଇଛି। ଶୁଖିଲା ମସଲାରେ ଅଦାକୁ ଛେଚିକି ନେଇଛି, ଗୋଟେ କଞ୍ଚା ଲଙ୍କା, କିଛି ଗୋଲମରିଚ, ଅଳେଇଚ, ଲବଙ୍ଗ, ତେଜପତ୍ର ନେଇଛି। ପ୍ରଥମେ ପ୍ରସ୍ତୁତ କରିବା। କଢ଼ାକୁ ଗ୍ୟାସ୍ରେ ବସାଇଦେବା। କଢ଼ାରେ କିଛି ତେଲ ଦେଇଦେବା। ତେଲ ଗରମ ହେଇଗଲେ ଜିରା ପକାଇଦେବା। ଜିରା ସହିତ ନେଇଥିବା ଶୁଖିଲା ମସଲାକୁ ପକାଇଦେବା। ଶୁଖିଲା ମସଲାକୁ ପକାଇ ଦେଇ କିଛି ସମୟ ତାକୁ ଭାଜିବା। ଭାଜି ହେଇ ଆସିଲେ ନେଇଥିବା ଭୃସଙ୍ଗ ପତ୍ରକୁ ପକାଇଦେବା। କିଛି ଭୃସଙ୍ଗ ପତ୍ର ପକାଇ ତାକୁ କିଛି ସମୟ ଭାଜିବା। ଭୃସଙ୍ଗ ପତ୍ର ହେଇ ଆସିଲେ ଛେଚି ହେଇଯାଇଥିବା ଅଦା ଆଉ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ଦେଇ କିଛି ସମୟ ଭାଜି ନେବା। ଭାଜି ନେଲା ପରେ ସେଇଟା ହେଇ ଆସିଲେ ଅଦା, କିଛି ଲୁଣ ପକାଇଦେବା। ସ୍ୱାଦ ହିସାବରେ ଲୁଣ ପକାଇଦେବା। ଗୋଟେ ଚାମଚର ଲଙ୍କା ପାଉଡ଼ର ପକାଇଦେବା ଆଉ ଅଧା ଚାମଚର ହଳଦୀ ପାଉଡ଼ର ପକାଇ ଦେଇ ମସଲାଟିକୁ ଭଲସେ ଗୋଳେଇ ଦେବା। ମସଲାଟି ହେଇ ଆସିଲେ ସେଥିରେ ନେଇଥିବା ପରିବାକୁ ପକାଇ ଦେଇ କିଛି ସମୟ ଗୋଳେଇ ଦେବା। ଏଥିରେ ମୁଁ ଗୋଟିଏ ଆଳୁ ବି ନେଇଛି। ଗୋଟିଏ ଆଳୁକୁ ଛୋଟ ଛୋଟ କାଟିକି ପିସ୍ କରିକି ନେଇଛି। ସବୁ ପରିବାକୁ ମସଲା ସହିତ ଭଲସେ ମିକ୍ସ କରିନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ, ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ ମୋ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପରିବାଟିକୁ ଘୋଡ଼େଇ ଦେଇଥିଲି ସିଝିବା ପାଇଁ। ଏବେ ଦେଖନ୍ତୁ, ପରିବାଟି ମୋର ସିଝି ଆସିଲାଣି। ଏବେ ଏଇ ପରିବା ଟିକେ ହେଇ ଆସିଲାଣି। ବର୍ତ୍ତମାନ କାଟିକି ରଖିଥିବା ବନ୍ଧାକୋବିଟିକୁ ପକାଇଦେବା। ବନ୍ଧାକୋବି ପକାଇ ଦେଇ ଆଉ କିଛି ସମୟ ପରିବାଟିକୁ ଭାଜି ନେବା। ସବୁ ପରିବାକୁ ମିକ୍ସ କରି ମୁଁ କିଛି ସମୟ ଘୋଡ଼ାଇକି କିଛି ସମୟ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ପରିବାଟି ଆମର ହେଇ ଆସିଲାଣି। ବର୍ତ୍ତମାନ ପରିବାକୁ କିଛି ସମୟ ଗୋଳେଇ ସାରି ସେଥିରେ 2ରୁ 3 ଚାମଚ ଦହି ପକାଇଦେବା। ଦହି ପକାଇ ଭଲସେ ମିକ୍ସ କରିନେବା। ପରିବାକୁ ଦହି ସହିତ ମିକ୍ସ କରି ନେଇ ପରିବାଟିକୁ ଘୋଡ଼େଇ ଦେବା କିଛି ସମୟ ହେବା ପାଇଁ। ବର୍ତ୍ତମାନ ଚାଲନ୍ତୁ ଘୋଡ଼ଣା ଖୋଲିକି ଦେଖିବା ପରିବାଟି ଆମର ସିଝିଲା ନା ନାହିଁ। ଏବେ ଦେଖନ୍ତୁ, ପରିବାଟି ମୋର ସିଝି ଆସିଲାଣି ଆଉ ମସଲା ସହିତ ବି ଭଲସେ ମିକ୍ସ ହେଇଯାଇଛି। ମସଲା ସହିତ ଭଲସେ ମିକ୍ସ ହେଇଯାଇଛି। ଏବେ ମୁଁ ଭାତଟିକୁ ରଖିଥିଲି ରାନ୍ଧିକି, ଆଗେ ରାନ୍ଧି ଦେଇଥିଲି, ଭାତଟିକୁ କରିଦେଇଥିଲି। ଏବେ ଭାତକୁ ପକାଇଦେବା ପରିବା ସହିତ, ମସଲା ପରିବା ସହିତ। ମସଲା ପରିବା ସହିତ ଭାତକୁ ପକାଇ ଦେଇ ଭାତଟିକୁ ଭଲସେ ମିକ୍ସ କରିନେବା। ବର୍ତ୍ତମାନ ମୁଁ ପରିବା ସହିତ ଭାତଟିକୁ ଭଲସେ ମିକ୍ସ କରିନେଲି। ବର୍ତ୍ତମାନ ତାକୁ ଆଉ କିଛି ସମୟ ଘୋଡ଼ଣା ଦେଇ ଘୋଡ଼େଇକି ଦେଇଦେବା। ଏବେ ଘୋଡ଼ଣା ଖୋଲିକି ଦେଖିବା ଭାତଟି ଆମର ହେଇଗଲାଣି ନା ନାହିଁ। ଭାତଟି ହେଇଗଲା ପରେ ଘିଅ ଗୋଟେ ଚାମଚ ପକାଇଦେବା। ଘିଅ ଗୋଟେ ଚାମଚ ପକାଇ ଦେଇ ଭଲସେ ତାକୁ ଗୋଳେଇ ନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ମସଲା ଭାତ। ବର୍ତ୍ତମାନ କାଟି କିଛି ଧଣିଆ ପତ୍ର ଏହା ଉପରେ ପକାଇଦେବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଗଲା ଆମର ମସଲା ଭାତ। ଏବେ ଚାଲନ୍ତୁ ଗରମ ଗରମ ପରସି ଦେବା। ପରସିବା ପାଇଁ ମୁଁ ଗୋଟେ ପ୍ଲେଟ୍ରେ ସେ ମସଲା ଭାତକୁ ବାଢ଼ି ନେବି। ଗରମ ଗରମ ପରସି ଦେବି କାକୁଡ଼ିର ରାଇତା ସହିତ। ରେସିପିଟି ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ବତେଇବେ। ରହିଲି, ନମସ୍କାର, ଜୟ।